ହ୍ୟାଲୋ ଫ୍ରେଣ୍ଡ, ନମସ୍କାର and Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ସେଇ ଆଶା ନେଇ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ମୁଁ ଆପଣମାନଙ୍କୁ କହିଥିଲି ଆମ ଘରେ ଯେଉଁ ଦଣ୍ଡ ନାଚ ହେଇଥିଲା, କେମିତି କ'ଣ ସବୁ ହେଇଥିଲା, ସନ୍ଧ୍ୟା ଆଳତି, ରାତ୍ରି ଆଳତି ଆଉ ଅନ୍ନପ୍ରସାଦ, ଏସବୁ ଆପଣମାନଙ୍କ ସହିତ ସେୟାର କରିବି ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ଅଛି ସନ୍ଧ୍ୟା ଆଳତିଟା କେମିତି ହେଇଥିଲା। ଆମର ତ ବିଜିପୁର ଦଣ୍ଡନାଚ ହେଇଥିଲା ଆଉ ସନ୍ଧ୍ୟା ଆଳତିଟା ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ପ୍ରକାର ହୁଏ ଆଉ ସବୁକିଛି ମାଆଙ୍କ ଇଚ୍ଛାରେ ହୁଏ, ମାଆଙ୍କ ଆଶୀର୍ବାଦରେ ହୋଇଥାଏ। ତ ଆମର ସନ୍ଧ୍ୟା ଆଳତିଟା କେମିତି କ'ଣ ହେଇଥିଲା, ଆସନ୍ତୁ ଆଜିର ବ୍ଲଗ୍ରେ ଦେଖିବା। ଓକେ ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଏଠି ଦେଖନ୍ତୁ, ମାଆଙ୍କୁ ଗୋଟେ ଗୋଟେ ସୁନ୍ଦର ସୁନ୍ଦର ଫୁଲର ହାର ସବୁ ପିନ୍ଧା ହେଉଛି। ଆଉ ମା କି ସୁନ୍ଦର ଦେଖାଯାଉଛି, କ'ଣ ହିଁ କହିବି, ବହୁତ ବଢ଼ିଆ ଲାଗୁଛି। ସେ ପରିବେଶ, ସେ ଯେଉଁ ପୂଜାର ଇଏ ସବୁ ବହୁତ ବଢ଼ିଆ ଲାଗୁଥିଲା। ଆଉ ଫୁଲମାଳ ଗୁଡ଼ା ଯେତେବେଳେ ମାଆକୁ ପିନ୍ଧା ହେଉଥିଲା, ସେତେବେଳେ ବହୁତ ଖୁସି ଲାଗୁଥିଲା। ଆଉ ଏଇଠି ଦେଖନ୍ତୁ, ମାଆଙ୍କର ପ୍ରିୟ ମନ୍ଦାର ଫୁଲ ବି ଆସିଗଲା। ଆଉ ଫୁଲମାନଙ୍କର ବି ଭାଗ୍ୟ, ସେମାନେ ମାଆଙ୍କ ଉପରେ ଶୋଭା ପାଉଛନ୍ତି। କେତେ ସୁନ୍ଦର ଲାଗୁଛି, ମାନେ ବହୁତ ବଢ଼ିଆ ଲାଗୁଥିଲା ସେ ସମୟରେ। ସେ ପୂଜା, ସେ ଆଳତି, ସବୁ କିଛି ବହୁତ ବଢ଼ିଆ।
ଆଗରେ ବସ, ସବୁ ଆଗରେ ବସ।
ରହ ବା, ମୁଁ ବସି।
ଆଉ ଏଇଠି ଦେଖନ୍ତୁ, ଆଳତି ସମୟରେ ବହୁତ ଭିଡ଼ ହେଇଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ପାଖାପାଖି 1500ରୁ ଉର୍ଦ୍ଧ୍ୱ ଲୋକମାନେ, 2000 ପାଖାପାଖି ଲୋକ ସବୁ ଆସିଥିଲେ ଆଳତି ଦର୍ଶନ କରିବା ପାଇଁ। ବହୁତ ବଢ଼ିଆ ହେଇଥିଲା ଆଳତିଟା। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ସାଙ୍ଗମାନେ।
ତୀରେ ଛାତ ହେ ଛତ ତୀରେ ଛତ ଏ ବାହାର ପର ବିଜୟୀ ଈଶ୍ୱର ମନ ଭାବିବ ଅପକୃତ ଯେ ଅପକୃତ ମାନେ ଏ ଆରମ୍ଭିଲେ ଧନ ବୁଦ୍ଧି।
ଆରେ ତାଙ୍କୁ କହିଲି ଇଆଡ଼େ ରଖ, ତମେ ସିଆଡ଼େ ଦେଇଦେଲ ସବୁ ଯା।
ପରାମ୍ବିକାं ଦକ୍ଷିଣକାଳିକାं ଦେବୀ ପ୍ରାର୍ଥନାं କରୋମି। ଅମ୍ବା।
ସନ୍ଧ୍ୟା ଆଳତିଟା ସରିଲା, ବହୁତ ସୁନ୍ଦର ଭାବରେ ଆଳତି ହେଲା, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଲା ଆଳତି। ଆଉ ପ୍ରସାଦରେ ସନ୍ଧ୍ୟାବେଳେ ଲଡ଼ୁ କରାହେଇଥିଲା ସମସ୍ତଙ୍କ ପାଇଁ। ଆଉ ମା କାଳୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସ୍ୱାସ୍ଥ୍ୟବାନ ରଖନ୍ତୁ। ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍ କମେଣ୍ଟ ଗୋଟେ କରିବେ, ନୂଆ କିଏ ଦେଖୁଛନ୍ତି ତ ସବସ୍କ୍ରାଇବ୍ଟେ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା କାଳୀ।